ମର୍ଣ୍ଣିଂ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗରେ ପୋଲିସ ଅଟକ। କରଦା ପଞ୍ଚାୟତର ଅଲିନଗରରେ ସରପଞ୍ଚ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। କଟକରେ ଅନୁଷ୍ଠିତ ଛଟ୍ ପୂଜା ବେଳର ଦୃଶ୍ୟ। ମଧୁସୂଦନ ସେତୁରେ ଆଲୋକୀକରଣ ଦାବିରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲଣ୍ଠନ ଜାଳି ପ୍ରତିବାଦ। ହେତୁବାଦୀଙ୍କ ଉପରେ ବର୍ଷିଲେ ଜ୍ୟୋତିର୍ବିଦ, କଣ କହୁଛନ୍ତି?
ଗୋଟିଏ ପ୍ରକାର ଲେଖା ଦଲାଲ। ତେଣୁ ଇଏ ବ୍ରାହ୍ମଣ ସମାଜକୁ
କଟକ ବିଦ୍ୟାଧରପୁରରେ ଜମୁଛି ପୂଜାର ମାହୋଲ। ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେବ ବନ୍ଦ ହୋଇଯାଇଥିଲା। ଏଥର ବଡ଼ ଧୁମଧାମରେ ହେବାକୁ ଯାଉଛି ବାଲିଯାତ୍ରା।